ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଅଚାନକ ମୋତେ ଏ ଭିଡ଼ିଓଟା ସୁଟ୍ କରିବା ପାଇଁ ପଡ଼ିଲା। ଆକ୍ଚୁଆଲି ମୋର ଏକ୍ସାଇଟମେଣ୍ଟର କାରଣ କ'ଣ ଜାଣିଛନ୍ତି ସାଙ୍ଗମାନେ? ମୋ ବାଲକୋନିରେ ପ୍ରଥମ ଥର ପାଇଁ ଏ ଫୁଲ ଫୁଟୁଛନ୍ତି। ଆଉ ଏ ବ୍ରହ୍ମକମଳର ଚାରାଟା ନା ମୁଁ ନେଇକି ଆସିଥିଲି ଆଣ୍ଡାମାନରୁ ବୋହି ବୋହିକି, ସେତେବେଳେ ଆମେ ଟ୍ରାନ୍ସଫର ନେଇକି ଆସିଥିଲୁ। ନିୟରଲି ୱାନ୍ ଇୟର ତ ହେଇଗଲାଣି, ବର୍ଷେ ପାଖାପାଖି। ପ୍ରଥମ ଥର ପାଇଁ ଏ ଫୁଲ ଫୁଟୁଛନ୍ତି। ମୁଁ କେବେ ସେ ଫୁଲ ଫୁଟିବାର ବି ଦେଖିନି ଆକ୍ଚୁଆଲି, କେମିତି କଢ଼ ତାଙ୍କର ହୁଏ, କେମିତି ଫୁଲ ଫୁଟେ। ତ ସେଥିପାଇଁ ମୁଁ ନିଜେ ଏକ୍ସାଇଟେଡ୍ ଅଛି ଆଉ ମୁଁ ଚାହୁଁଛି ଆପଣମାନେ ସେ ଜିନିଷଟାକୁ ଏକ୍ସପିରିଏନ୍ସ କରନ୍ତୁ। ମୁଁ ସେୟାର କରିବା ପାଇଁ ବି ସେଥିପାଇଁ ଚାହିଁଲି। ବର୍ତ୍ତମାନ ରାତି ହେଲାଣି ନିୟରଲି 10:40 ପାଖାପାଖି। ମୁଁ ଆପଣଙ୍କୁ ଏକ୍ଜାକ୍ଟ ଟାଇମ୍ ମୋ ଘଡ଼ିରେ ଦେଖେଇ ଦଉଛି। ଅଚାନକ ମୁଁ ଏ ଭିଡ଼ିଓଟା କାହିଁକି ସୁଟ୍ କଲି, ତାର କାରଣ ହେଉଛି ଯେହେତୁ ଆମେ ମାନେ ଓଡ଼ିଆ ଲୋକ, ମୁଁ ଯେତେ ବି ବାହାରେ ରହେ, ଆମେ ମାନେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ମାତ୍ରାରେ ମାନନ୍ତି। ଆଉ ତାଙ୍କର ଅତି ଗୋଟେ ପ୍ରିୟ ଜିନିଷ ଯୋଉଟା କି ମୁଁ ନିଜେ ବର୍ତ୍ତମାନ ଲାଇଭ୍ ଏକ୍ସପିରିଏନ୍ସ କଲି। ମୁଁ ଚାହୁଁଛି ଆପଣମାନେ ବି ମୋ ସହିତ ଲାଇଭ୍ ଏକ୍ସପିରିଏନ୍ସ କରନ୍ତୁ କି ବ୍ରହ୍ମକମଳ ଫୁଲ କେମିତି ଫୁଟୁଛନ୍ତି, ବର୍ତ୍ତମାନ ଫୁଟିବା ଅବସ୍ଥାରେ ଅଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ଯେ ବ୍ରହ୍ମକମଳ ଫୁଲ ରାତିରେ ହିଁ ଫୁଟନ୍ତି। ଆଉ ଏଇଟା ଆମ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ଫୁଲ, ଯୋଉଟା ତାଙ୍କ ମସ୍ତକରେ ଦିଆଯାଏ। ତ ରାତିରେ ହିଁ, ସେଥିପାଇଁ ମତେ ସୁଟ୍ କରିବା ପାଇଁ ପଡ଼ିଲା ଅଚାନକ। ତ ଚାଲନ୍ତୁ ଦେଖିବା ଫୁଲ କେମିତି ହେଇଛନ୍ତି, କେତେ ଗ୍ରୋଥ କରିଛନ୍ତି ଆଉ କେତେବେଳେ ଏକ୍ଜାକ୍ଟଲି ଫୁଟିବେ। କାରଣ ସେଟା ତ ମୁଁ କଢ଼ଠୁ ନେଇକି ଫୁଟିବା ପର୍ଯ୍ୟନ୍ତ ସବୁ ରେକର୍ଡ କରିଛି, ବଟ୍ ସେଟା ସବୁ ଅଲଗା ଅଲଗା ସମୟରେ ଅଛି, ଅଲଗା ଅଲଗା ଦିନରେ ଅଛି। କେତେବେଳେ ସମସ୍ତଙ୍କ ସହିତ ମୁଁ ସେୟାର କରିବି ବି। ବର୍ତ୍ତମାନ ଚାଲନ୍ତୁ ଦେଖିବା ବ୍ରହ୍ମକମଳ ଫୁଲର ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ସ୍ଥିତି କ'ଣ।